ସମ୍ବାଦ 1984 ମସିହାରୁ ଗଣମାଧ୍ୟମ ଜଗତରେ ଅନେକ ପ୍ରଥମର ଅଧିକାରୀ। ପ୍ରଥମ ରିଜନାଲ ଏଡିସନ, ପ୍ରଥମ କଲର ପ୍ରିଣ୍ଟିଂ, ପ୍ରଥମ ସପ୍ଲିମେଣ୍ଟସ୍, ପ୍ରଥମ ସ୍ପୋର୍ଟସ ପେଜ୍, ଅନେକ ପ୍ରଥମ ଆମ ଖାତାରେ ଅଛି। ଠିକ୍ ସେହିଭଳି 2008 ମସିହାରେ ରାଉରକେଲାରେ ଫର୍ଷ୍ଟ ପ୍ରାଇଭେଟ ଏଫ୍ଏମ୍ ଷ୍ଟେସନ ଓଡ଼ିଶାର ରେଡିଓ ଚକୋଲେଟ୍ 104 FM ଦୁଇଟି ସହରରୁ ଆରମ୍ଭ ହୋଇଥିଲା, ଭୁବନେଶ୍ୱର ଏବଂ ରାଉରକେଲା। କନକ ନ୍ୟୁଜ୍ ମଧ୍ୟ 2008ରେ ଆରମ୍ଭ ହୋଇଥିଲା। ମୋତେ ଏବେ ଡିଆଇଜି ସାର୍ ଶ୍ରୀ ବ୍ରିଜେଶ ରାୟ ପଚାରୁଥିଲେ, ଆପଣଙ୍କର ତ ରାଉରକେଲାରେ ଥିବ ଆଗରୁ ପ୍ରେଜେନ୍ସ। ମୁଁ କହିଲି, ହଁ, ସମ୍ବାଦର ସଂସ୍କରଣ ଥିଲା, କନକ ନ୍ୟୁଜ୍ର ଆମର ସାମ୍ବାଦିକ ମଧ୍ୟ ଥିଲେ, କିନ୍ତୁ ଗୋଟେ ଫୁଲ୍ ଫ୍ଲେଜେଡ୍ ବ୍ୟୁରୋ ଯାହାର ଗୋଟେ ବହୁତ ବଡ଼ ଆବଶ୍ୟକତା ଥିଲା, ତା ଆଜି ଆମେ ଏଇଠୁ ଆରମ୍ଭ କରିବା ପାଇଁ ଯାଉଛୁ। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦ ଭଏସ୍ ଅଫ୍ ରାଉରକେଲା, ଆପଣମାନଙ୍କ ସ୍ୱର, ଆପଣମାନଙ୍କୁ, ଆପଣଙ୍କର ସମସ୍ୟାକୁ, ଆପଣମାନଙ୍କ ପ୍ରସଙ୍ଗକୁ ଅବଶିଷ୍ଟ ଓଡ଼ିଶା ସାଙ୍ଗରେ ଯୋଡ଼ିବା ପାଇଁ ଏହି ଉଦ୍ୟମ। ଅଧିକରୁ ଅଧିକ ରାଉରକେଲାରେ କ'ଣ ଚାଲିଛି, ରାଉରକେଲାର କ'ଣ ସମସ୍ୟା ରହିଛି, କ'ଣ ଖବର ରହିଛି, ଅଧିକରୁ ଅଧିକ ଖବର ଆମର ବିଭିନ୍ନ ପ୍ଲାଟଫର୍ମସରେ ଆମେ ସ୍ଥାନ ଦେବାର ନିଷ୍ପତ୍ତି ନେଇଛୁ। ମୁଁ ପୁଣି ଥରେ ଏହା ପଛରେ ଯେଉଁମାନଙ୍କର ଯୋଗଦାନ ରହିଛି, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ ରହିଛି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଆଜି ବିଶେଷ କୃତଜ୍ଞତା ଜଣାଇବି ଆଜିର ମୁଖ୍ୟ ଅତିଥି, ଯେ ଆମ ବ୍ୟୁରୋର ଶୁଭାରମ୍ଭ କରୁଛନ୍ତି ଏଇ ଅବସରରେ, ଶ୍ରୀଯୁକ୍ତ ବ୍ରିଜେଶ ରାୟଙ୍କୁ। ସେ ତାଙ୍କ ଅତ୍ୟନ୍ତ ବ୍ୟସ୍ତ କାର୍ଯ୍ୟସୂଚୀ ଭିତରୁ ଆମ ପାଇଁ କିଛି ସମୟ ବାହାର କରିଛନ୍ତି। ଆମେ ତାଙ୍କ ନିକଟରେ ଅତ୍ୟନ୍ତ କୃତଜ୍ଞ। ରାଉରକେଲା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେମିତି ଆମର ବାର୍ତ୍ତା ସମ୍ପାଦକ ସୂଚନା ଦେଉଥିଲେ, ଆଜିଠାରୁ ସମ୍ବାଦରେ ମଧ୍ୟ ଦୁଇଟି ଏକ୍ସଟ୍ରା ପେଜେସ୍ ଆମେ ଯୋଡ଼ିଛୁ କେବଳ ରାଉରକେଲାର ସ୍ଥାନୀୟ ଖବରକୁ ସ୍ଥାନ ଦେବା ପାଇଁ। ମୋର ଆପଣମାନଙ୍କ ନିକଟରେ ଗୋଟିଏ ଦୁଇଟି ନିବେଦନ ରହିବ ଯେ ଆପଣ ଆମ ସାଥିରେ ରୁହନ୍ତୁ ଏବଂ ଆମକୁ ଆପଣମାନେ ସାହାଯ୍ୟ କରନ୍ତୁ। କେମିତି ସାହାଯ୍ୟ କରିବେ? ଆମେ ଯେମିତି ବାର୍ତ୍ତା ସମ୍ପାଦକ କହୁଥିଲେ, ଆମେ ସାମ୍ବାଦିକଙ୍କ ମାନଙ୍କର ଆପଏଣ୍ଟମେଣ୍ଟ କରିଦେଇଛୁ, ଦୁଇଟି ଅଧିକ ପୃଷ୍ଠା ଛାପିବା ପାଇଁ ଅନୁମତି ଦେଇଦେଇଛୁ, ତା ପାଇଁ ଯାହା ବ୍ୟବସ୍ଥା ଦରକାର, ଯାହା ଭିତ୍ତିଭୂମି ଦରକାର, ତାର ବ୍ୟବସ୍ଥା କରିଛୁ। କିନ୍ତୁ ଆମେ କ'ଣ ଚାହୁଁଛୁ ଛାପିବା ପାଇଁ, ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣମାନେ କ'ଣ ଚାହୁଁଛନ୍ତି ପଢ଼ିବା ପାଇଁ। ଆମେ ଟିଭିରେ କ'ଣ ଦେଖେଇବା ପାଇଁ ଚାହୁଁଛୁ, ତାହାଠାରୁ ଅଧିକ ଗୁରୁତ୍ୱ ରଖୁଛି କି ରାଉରକେଲାବାସୀ କ'ଣ ଚାହୁଁଛନ୍ତି ଦେଖିବା ପାଇଁ। ଏଇ ସମ୍ପର୍କରେ କେବଳ ଆପଣ ହିଁ ଆମକୁ ସେଇ ପ୍ରତିକ୍ରିୟା ରଖିପାରିବେ, ସେ ଫିଡବ୍ୟାକ୍ ଦେଇପାରିବେ ଯେ ଆପଣଙ୍କର ଖବର କ'ଣ, ଆପଣଙ୍କର ସ୍ୱରକୁ ଆମେ ସ୍ଥାନ ଦେବା ପାଇଁ ଚାହୁଁଛୁ। ଯେତେବେଳେ ବି ଆମର କିଛି ବି ଭୁଲ ଭଟକା ହେଉଛି, ଆମକୁ ଜଣାନ୍ତୁ। ଯଦି କିଛି ବି ସଜେସନ୍ସ ଅଛି, ଆମକୁ ଜଣାନ୍ତୁ। ଆମେ ଚାହିଁବୁ ଯେ ଅଧିକରୁ ଅଧିକ ଆପଣଙ୍କର ଖବର, ଆପଣଙ୍କର ରୁଚିର ଖବର, ଆପଣଙ୍କ ସ୍ୱାଦର ଖବର ଆମେ ଆମ ଟେଲିଭିଜନ ପର୍ଦ୍ଦାରେ ବା ଖବରକାଗଜର ପୃଷ୍ଠାରେ ସ୍ଥାନ ଦେବୁ। ଆପଣମାନେ ଜାଣିଛନ୍ତି କି ସମ୍ବାଦ କେବଳ ଖବର ଛାପେ ନାହିଁ ବା ଟିଭି ବା ରେଡିଓ ଚଲାଏ ନାହିଁ। ଭାଷା ଜ୍ଞାନ, ପୁନଶ୍ଚ ପୃଥିବୀ, ସାହିତ୍ୟ ଘର, ଅନେକ କାର୍ଯ୍ୟକ୍ରମ ଆମେ ବର୍ଷ ତମାମ ଜାରି ରଖିଥାଉ। ସମ୍ବାଦ ସବୁବେଳେ କିଛି ନା କିଛି ନୂଆ କରିବାର ପ୍ରୟାସ ରଖିଥାଏ। ଆମେ ଯେବେ ବି କିଛି ନୂଆ ଉଦ୍ୟମ ଆରମ୍ଭ କରିଥାଉ, କିଛି ନୂଆ ଅଭିଯାନ ଆରମ୍ଭ କରିଥାଉ, ଆମର ପାଠକ, ଶ୍ରୋତା, ଦର୍ଶକ ବା ଡିଜିଟାଲ ମିଡିଆରେ ଯେଉଁମାନେ ବହୁ ସଂଖ୍ୟାରେ କନଜ୍ୟୁମ୍ କରୁଛନ୍ତି ଆମର କଣ୍ଟେଣ୍ଟ, ସେମାନେ ସବୁବେଳେ ଆମକୁ ବହୁତ ସପୋର୍ଟ କରିଥାନ୍ତି, ଆମକୁ ବହୁତ ଭଲ ପାଇବା ଦେଇଥାନ୍ତି, ଆଶୀର୍ବାଦ ଦେଇଥାନ୍ତି, ଉତ୍ସାହିତ କରିଥାନ୍ତି। ଆଉ ତାହା ହିଁ ଆମ ବଳ, ତାହା ହିଁ ଆମକୁ ସାହସ ଦିଏ ସବୁବେଳେ କିଛି ନା କିଛି ନୂଆ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ମୁଁ ବିଶେଷ କୃତଜ୍ଞତା ଜଣେଇବି ରିମ୍ସ କଲେଜକୁ। ସେକ୍ରେଟାରୀ ଆର୍ଯ୍ୟ ପଟ୍ଟନାୟକ ଏଇଠି ସାମ୍ନାରେ ବସିଛନ୍ତି। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ପରିସରରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଆପଣମାନେ ଏଇଠି ଅଳ୍ପ ସଂଖ୍ୟାରେ ଏଇଠି ବସିଥିବେ, କିନ୍ତୁ ଯେଉଁମାନେ ୟୁଟ୍ୟୁବରେ, ଫେସବୁକରେ, ଟେଲିଭିଜନ ସ୍କ୍ରିନରେ, କନକ ନ୍ୟୁଜ୍ରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆମକୁ ଦେଖୁଥିବେ, ମୁଁ ସେଇମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ରାଉରକେଲା ବ୍ୟୁରୋର ଏଇ ଶୁଭାରମ୍ଭ ଅବସରରେ ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଯେ ପରିବର୍ତ୍ତନର ସ୍ୱରର ଯେଉଁ ପ୍ରତିଶ୍ରୁତି ନେଇ କନକ ନ୍ୟୁଜ୍ ସାରା ଓଡ଼ିଶାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ରାଉରକେଲାର ସ୍ୱର ମଧ୍ୟ ଆମେ ହବା ପାଇଁ ଆମର 100% ଦବୁ। ଆମେ 100% ଚେଷ୍ଟା କରିବୁ ଯେ ଆପଣଙ୍କର କଥା, ଆପଣଙ୍କର ସମସ୍ୟା, ଆପଣଙ୍କର ପ୍ରସଙ୍ଗ କେମିତି ଆମର ସ୍କ୍ରିନରେ ଆସିପାରିବ। ଆଜି ଯେଉଁମାନେ ଅତିଥି ବକ୍ତାମାନେ ଆମ ସହିତ ଯୋଡ଼ି ହେଇଛନ୍ତି ବିଭିନ୍ନ କ୍ଷେତ୍ରରୁ, ମୁଁ ସମସ୍ତଙ୍କୁ ଆଜି ଏଇଠି ପୁଣି ଥରେ ସ୍ୱାଗତ କରୁଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା ଚକ୍ରର ଆୟୋଜନ ହେଇଛି: ଶିକ୍ଷା, ଶିଳ୍ପ ଏବଂ ସ୍ୱପ୍ନ। ଯେଉଁ ବଜେଟ୍ ଉପରେ ଯେଉଁ ଅଧିବେଶନ ରହିଛି, ମୁଁ ତାକୁ ସ୍ୱପ୍ନ ବୋଲି କହୁଛି, କାରଣ ଏଇ ମଞ୍ଚରେ ଆମେ ଯେତେବେଳେ ବଜେଟ୍ରୁ, ଷ୍ଟେଟ୍ ବଜେଟ୍ରୁ ରାଉରକେଲା କ'ଣ ଅପେକ୍ଷା ରଖୁଛି ସେ ସମ୍ପର୍କରେ ଯେତେବେଳେ ଆଲୋଚନା କରିବା, ଆମେ ଆଲୋଚନା କରିବା କି ଆପଣମାନଙ୍କର ସ୍ୱପ୍ନ କ'ଣ ରହିଛି ଏକ ବିକଶିତ ରାଉରକେଲା ପାଇଁ। 2036ରେ ଯେତେବେଳେ ଆମେ ଏକ ବିକଶିତ ଓଡ଼ିଶାର କଥା କହୁଛୁ, ବିକଶିତ ରାଉରକେଲା ମଧ୍ୟ ତାର ଏକ ଅଙ୍ଗ। ଯଦି ପ୍ରତିଟି ଅଞ୍ଚଳର, ପ୍ରତିଟି ଜିଲ୍ଲାର ବିକାଶ ହେବନି, କେବଳ ଭୁବନେଶ୍ୱର ବା କଟକର ବିକାଶ ହେଲେ ଆମେ ଓଡ଼ିଶାକୁ ଆଦୌ ବିକଶିତ କହିପାରିବା ନାହିଁ। ସେଥିପାଇଁ ଆମ ଉପରେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ହୋଇଛି। ଆମେ ରାଉରକେଲାରୁ ଆରମ୍ଭ କରିଛୁ, କିନ୍ତୁ ରାଉରକେଲାରେ ଆମେ ସୀମିତ ନୁହଁ। ଓଡ଼ିଶାର 30ଟି ଜିଲ୍ଲାରେ ଆମେ ପହଞ୍ଚିବୁ, ଆମେ ଗ୍ରାଉଣ୍ଡକୁ ଯିବୁ, ଆପଣମାନଙ୍କ ସହିତ ମିଶିବୁ, ଆପଣମାନଙ୍କର କଥା କହିବୁ, ଆପଣମାନଙ୍କର ସ୍ୱର ସାଜିବୁ। କନକ ନ୍ୟୁଜ୍କୁ ଆପଣମାନଙ୍କର ବହୁତ ବେଶୀ ଆବଶ୍ୟକତା ରହିଛି। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନେ ଆମର ହାତ ଧରି ଆମକୁ ବତାନ୍ତୁ କି କ'ଣ କରିବାର ଆବଶ୍ୟକତା ରହିଛି, ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁନି। ସମସ୍ତେ କହୁଛନ୍ତି ଯେ ଲୋକମାନେ ଟିଭି ଦେଖିବା ପାଇଁ ଆଜିକାଲି ଆଦୌ ପସନ୍ଦ କରୁନାହାନ୍ତି। ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ନିଜ ପସନ୍ଦର କଣ୍ଟେଣ୍ଟ ମୋବାଇଲରେ ଦେଖୁଛନ୍ତି। କିନ୍ତୁ କୋଉଠି ନା କୋଉଠି ମୋ ମନରେ ରହିଛି ଯେ ଲୋକମାନେ ଟିଭି ଉପରେ ବିରକ୍ତି ପ୍ରକାଶ କରୁଛନ୍ତି, ଟିଭିକୁ ଏତେ ପସନ୍ଦ କରୁନାହାନ୍ତି। ତାର ଗୋଟେ କାରଣ ହେଉଛି ଯେ ଆମେ କେବେ କେବେ ଟିକେ ଭୁଲ କରୁଛୁ, ଆମ ଇଚ୍ଛାର ପ୍ରୋଗ୍ରାମ ଆପଣଙ୍କ ଉପରେ ବେଶୀ ଲଦୁଛୁ, ଆପଣଙ୍କର ଇଚ୍ଛାର ପ୍ରୋଗ୍ରାମ ବୋଧେ ଆମେ ଯେତେ ମାତ୍ରାରେ ପ୍ରସ୍ତୁତ କରିବା କଥା ସେଥିରେ ଆମେ ବିଫଳ ହେଉଛୁ। କିନ୍ତୁ ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ଆମେ ଆପଣମାନଙ୍କ ସହିତ ସିଧାସଳଖ ସମ୍ପର୍କ ବନେଇବା ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଯେ ଆମର ସମ୍ପର୍କ ଆହୁରି ଘନିଷ୍ଠ ହଉ, ଏତେ ଘନିଷ୍ଠ ହଉ ଯେ ଆପଣ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆମକୁ ଗାଳି ଦେଇପାରିବେ, ଆମକୁ କହିପାରିବେ କି ଏଇଟା ଭଲ ଲାଗୁନି ବା ଏଇଟା କରନ୍ତୁ, ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ସଜେସନ୍ସକୁ, ସବୁ ଅଭିଯୋଗକୁ, ସବୁ ପ୍ରସ୍ତାବକୁ ଆମେ ସ୍ୱାଗତ କରିବୁ ଏବଂ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ କୃତଜ୍ଞତା। ଆଜି ଆମର ସୌଭାଗ୍ୟ ଯେ ଆମେ ୟା ପରେ ପରେ ରିମ୍ସର ଚେୟାରମ୍ୟାନ୍ ଅଧ୍ୟକ୍ଷା ଶ୍ରୀମତୀ ପଟ୍ଟନାୟକଙ୍କୁ ଫେଲିସିଟେଟ୍ କରିବୁ ଏବଂ ତାଙ୍କୁ ମଧ୍ୟ ମୁଁ ଏଇ ମଞ୍ଚରୁ ନମସ୍କାର କରୁଛି, କୃତଜ୍ଞତା ଜଣାଉଛି। ତାଙ୍କର ସ୍ୱାସ୍ଥ୍ୟ ଯୋଗୁଁ ସେ ଆମ ସହିତ ଏଇଠି ନାହାନ୍ତି, ତାଙ୍କ ଅଫିସରେ ଅଛନ୍ତି, କିନ୍ତୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାରେ ଅନୁପ୍ରାଣିତ ହୋଇ ସେ ଏ ଅନୁଷ୍ଠାନକୁ ଚଲେଇଛନ୍ତି। ନାରୀ ସଶକ୍ତିକରଣର ମଧ୍ୟ ସେ ଏକ ଉଜ୍ଜଳ ଉଦାହରଣ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଜି ଆମେ ତାଙ୍କୁ ମଧ୍ୟ ଏଇଠି ସମ୍ବର୍ଦ୍ଧିତ କରିବୁ। ଯେଉଁମାନେ ଆଜି ଆସିଛନ୍ତି ବିଭିନ୍ନ ଅଧିବେଶନରେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଏଇ ବ୍ୟୁରୋର ଯେଉଁ ଶୁଭାରମ୍ଭ ହେଇଛି, ଆମେ ବର୍ଷ ତମାମ କିଛି ନା କିଛି ନୂଆ କାର୍ଯ୍ୟକ୍ରମ ଏଇଠି କରିବୁ ଏବଂ ରକ୍ତଦାନ, ଭାଷା ଜ୍ଞାନ, ପୁନଶ୍ଚ ପୃଥିବୀ, ରେଡ଼ିଓ ଚକୋଲେଟ୍, କନକ ନ୍ୟୁଜ୍, ସମ୍ବାଦ, ଚକୋଲେଟ୍ ପ୍ରଡକ୍ସନ୍ସ, ଆମର ସବୁ କାର୍ଯ୍ୟକ୍ରମକୁ ଖୋଲା ହୃଦୟରେ ସ୍ୱାଗତ କରିଥିବାରୁ, ସପୋର୍ଟ କରିଥିବାରୁ ମୁଁ ଆଜି ଏଇଠି ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।